ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମଧ୍ୟପ୍ରଦେଶ କମଲନାଥ ସରକାରରେ ଭୂକମ୍ପ। କଂଗ୍ରେସକୁ ଜ୍ୟୋତିରାଦିତ୍ୟଙ୍କ ବାଇ ବାଇ ପରେ ପଦରୁ ଇସ୍ତଫା ଦେଲେଣି 6 ମନ୍ତ୍ରୀଙ୍କ ସହ 22 ବିଧାୟକ। କିଛି ସମୟ ପରେ ସିନ୍ଧିଆ ପଦ୍ମ ଧରିବା ସମ୍ଭାବନା, ମିଳିପାରେ କେନ୍ଦ୍ର କ୍ୟାବିନେଟ୍ ବର୍ଥ। ଭାରତରେ ବଢୁଛି କରୋନା ଡର। କେରଳ ଓ କର୍ଣ୍ଣାଟକରେ ଆଉ 9 ଜଣଙ୍କଠାରେ ଭୂତାଣୁ ଠାବ ପରେ 55 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଇରାନରେ ଫସିଥିବା 58 ଭାରତୀୟଙ୍କୁ ଧରି ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। କାଳ ହେଲା ହୋଲି ଗାଧୁଆ, ବିଭିନ୍ନ ସ୍ଥାନରେ ବୁଡ଼ିଯାଇ 13 ମୃତ। ଏପଟେ ରଙ୍ଗ କିଣିବାକୁ ଯିବାବେଳେ ସୋରରେ ଯୁବକଙ୍କୁ କଚାଡ଼ି ଦେଲା ବୁଲା ଷଣ୍ଢ, ମାଡ଼ି ଆସି ଜୀବନ ନେଇଗଲା ଦ୍ରୁତଗାମୀ ଟ୍ରକ୍। ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଯାଇଥିଲା ମହାପ୍ରଭୁଙ୍କ କୋଟି କୋଟି ଟଙ୍କା? କାଲିଠୁ ବିଧାନସଭାରେ ସରକାରଙ୍କୁ ହଲାଫଟା କରିପାରନ୍ତି ବିରୋଧୀ। ଚିଟ୍ଫଣ୍ଡ ଓ ଧାନ କିଣା ସମସ୍ୟାକୁ ନେଇ ବି କମ୍ପିପାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଲେଶ୍ୱର ଇମାମି ପେପର ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। କାଗଜ ମଣ୍ଡି ସହ ପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। 7 ଦମକଳ ଓ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ଆୟତ୍ତ ହେଲା ନିଆଁ। କରୋନା ଡରକୁ ପଛ କରି ରାଜ୍ୟରେ ଧୁମ୍ ଜମିଲା ହୋଲିର ରଙ୍ଗ। ରସାୟନିକ ବଦଳରେ ଫଗୁ ଅବିର ଓ ପ୍ରାକୃତିକ ରଙ୍ଗରେ ରଙ୍ଗୀନ ହେଲେ ପିଲାଠୁ ବୟସ୍କ। ପୋଲିସ ଖେଳିଲେ, ନେତା ବି ହେଲେ ବୋଳାବୋଳି। ଏବଂ କର୍ତ୍ତବ୍ୟ ଆଗ, ମୌଜ ପଛ। ସାରା ଦୁନିଆ ହୋଲି ଉଲ୍ଲାସରେ ଝୁମୁଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ ଡ୍ୟୁଟିରେ ଜାଗ୍ରତ ବିଭିନ୍ନ ଜରୁରୀକାଳୀନ ବିଭାଗର କର୍ମଚାରୀ। ହୋଲିରେ ଶୁଣିବା ସେମାନଙ୍କ ମନ କଥା। ବୁଲେଟିନ୍ ଆରମ୍ଭ କରିବା ହୋଲିର ମୌଜ ଭିତରେ ଅଘଟଣ ସମ୍ପର୍କିତ ଖବର। ରଙ୍ଗ ଖେଳ ପରେ ପରେ ଗାଧୋଇବାକୁ ଯାଇ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 13 ଜଣଙ୍କ ସଲିଳ ସମାଧି ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ 3 ଜଣଙ୍କ ଜୀବନ ଯାଇଛି। ମୃତକମାନେ ହେଲେ କେ ବରୁଣ ଆଚାରୀ, ସୁରେଶ ଆଚାରୀ, କେ ଅଭିଷେକ କୁମାର। ଏମାନେ ସମସ୍ତେ ହୋଲି ଖେଳିସାରି ଗାଧୋଉଥିବା ବେଳେ କେନ୍ଦୁଗୁଡ଼ା ଡ୍ୟାମ୍ରେ ବୁଡ଼ି ଯାଇଥିଲେ। ସେହିପରି କଟକ କାଠଯୋଡ଼ି ନଦୀରେ ବୁଡ଼ି 2 ଯୁବକ ଏବଂ ନରାଜଠାରେ ମହାନଦୀରେ ବୁଡ଼ି ଜଣେ ଛାତ୍ରଙ୍କ ପ୍ରାଣହାନି ହୋଇଛି। ସେପଟେ ଭୁବନେଶ୍ୱର ରଙ୍ଗବଜାର ନିକଟ କେନାଲରେ ବୁଡ଼ି ଜଣେ ମହିଳା, ନିଆଳିରେ ଜଣେ, ପାରଳାଖେମୁଣ୍ଡିରେ ମହେନ୍ଦ୍ରତନୟା ନଦୀରେ ବୁଡ଼ି ଜଣେ ଏବଂ ରେଢ଼ାଖୋଲ ସୁଣ୍ଡିମୁଣ୍ଡା ନାଳରେ ଭାସିଯାଇ ଜଣେ ବାଳକର ମୃତ୍ୟୁ ହୋଇଛି। ସେପଟେ ନବରଙ୍ଗପୁରରେ ଇନ୍ଦ୍ରାବତୀ ନଦୀରେ ବୁଡ଼ି ଜଣେ ନିଖୋଜଙ୍କ ମୃତଦେହ ଉଦ୍ଧାର ହୋଇଛି। ସେହିପରି ନୀଳଗିରି ସିଆଡ଼ିମାଳରେ ଡ୍ୟାମ୍ରେ ବୁଡ଼ି ଜଣଙ୍କ ମୃତ୍ୟୁ ହୋଇଛି। ସାଲେପୁର ଚିତ୍ରୋତ୍ପଳା ନଦୀ ଜଳହରି ଘାଟରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶ ରାଜନୀତିରେ ମହାଟ୍ୱିଷ୍ଟ। ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସରୁ ଇସ୍ତଫା ଦେବା ପରେ ସଙ୍କଟରେ କମଲନାଥ ସରକାର। ଏପର୍ଯ୍ୟନ୍ତ 22 ଜଣ କଂଗ୍ରେସ ବିଧାୟକ ନିଜ ପଦରୁ ଇସ୍ତଫା ଦେଇସାରିଥିବାରୁ ରାଜ୍ୟରେ ଟଳମଳ କଂଗ୍ରେସ ସରକାର। ଏପଟେ ହାତ ଛାଡ଼ିବା ପରେ କିଛି ସମୟ ପରେ ପଦ୍ମ ଧରି ପାରନ୍ତି ସିନ୍ଧିଆ। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ସିନ୍ଧିଆ ବିଜେପିରେ ମିଶିବା ପରେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ବର୍ଥ ମିଳିବା ନେଇ ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶ କଂଗ୍ରେସରେ ଭୂକମ୍ପ। ସରକାରକୁ ସଙ୍କଟକୁ ଠେଲି ହାତର ହାତ ଛାଡ଼ିଲେ ଜ୍ୟୋତିରାଦିତ୍ୟ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ନେଲା ବିସ୍ଫୋରକ ରୂପ। ରାଜ୍ୟ ରାଜନୀତିରେ ଆଜି ଯେ କିଛି ବଡ଼ ଓଲଟଫେର ହେବାକୁ ଯାଉଛି, ତାର ସଂକେତ ଗତକାଲିଠୁ ହିଁ ମିଳିଯାଇଥିଲା। କାରଣ ରାଜଧାନୀ ଭୋପାଳରୁ ଅଚାନକ ଗାୟବ ହୋଇଯାଇଥିଲେ କଂଗ୍ରେସର 20 ବିଧାୟକ। ଆଉ ଆଜି ସକାଳେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭେଟ। ଏହାପରେ ସେଠୁ ସିଧା ସିନ୍ଧିଆକୁ ଧରି ଶାହା ପିଏମ୍ ମୋଦିଙ୍କ ବାସଭବନକୁ ନେବା ପରେ ଆସିଥିଲା ଜ୍ୟୋତିରାଦିତ୍ୟ କଂଗ୍ରେସର ହାତ ଛାଡ଼ିବାର ଖବର। 18 ବର୍ଷର ସମ୍ପର୍କ ଛିନ୍ନ କରି ସିନ୍ଧିଆ ସୋନିଆଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ଦର୍ଶାଇଥିଲେ, ଇସ୍ତଫାର ଏ ରାସ୍ତା ବର୍ଷେ ତଳୁ ଆରମ୍ଭ ହୋଇଯାଇଥିଲା, ଏବେ ଆଗକୁ ବଢ଼ି ନୂଆ ଆରମ୍ଭ କରିବାର ପ୍ରକୃଷ୍ଟ ସମୟ। ଏହାର କିଛି ସମୟ ପରେ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କଂଗ୍ରେସରୁ ଜ୍ୟୋତିରାଦିତ୍ୟଙ୍କୁ ବହିଷ୍କାର କରାଯାଇଥିବା ନେଇ ବିବୃତ୍ତି ଜାରି କରିଥିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ସିନ୍ଧିଆଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବା ସହିତ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଛି।
मोदी जी उनको कह दिया कि भाई तुम्हें हम मंत्री पद देंगे, तो सिंधिया भी देख रहे हैं कि इसके ज्यादा लाभवान होगी वो। बीजेपी की आज की राजनीति यही है कि विपक्ष जो जहां है तोड़ दो।
कांग्रेस पार्टी ने जिस तरह उनको अपमानित किया, लेकिन जिस तरह की भाषा दिग्विजय सिंह और कमलनाथ जी ने बोला, उन्होंने कांग्रेस को त्याग दिया है और फ्रेश स्टार्ट वो करना चाहते हैं।
वो ही क्रम में आज हम ज्योतिरादित्य सिंधिया को देखते हैं कि घर वापसी है। जनसंघ से माधवराव सिंधिया का सफर शुरू हुआ, राजनीतिक सफर, और आज उनके बेटे से वापस घर वापसी हुई, बहुत अच्छी बात है।
ତେଣେ ସିନ୍ଧିଆଙ୍କ ଅନୁଗତ କୁହାଯାଉଥିବା 20ରୁ ଅଧିକ କଂଗ୍ରେସ ବିଧାୟକ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 19 ଜଣଙ୍କୁ ବେଙ୍ଗାଲୁରୁର ଏକ ରିସର୍ଟରେ ରଖାଯାଇଛି। ଏମାନଙ୍କ ମଧ୍ୟରେ ଥିବା 6 ଜଣ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ ହଟାଇବା ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ମଧ୍ୟପ୍ରଦେଶ ବିଧାନସଭାରେ ମୋଟ 230 ସିଟ୍ ରହିଥିବା ବେଳେ ଏବେ ସଂଖ୍ୟା 228। ସେଥିମଧ୍ୟରୁ କଂଗ୍ରେସର 114 ଥିବାବେଳେ ଅନ୍ୟ 7 ବିଧାୟକ ମଧ୍ୟ ସରକାରକୁ ସମର୍ଥନ କରୁଥିଲେ। ବିଜେପିର ସଂଖ୍ୟା 107। ତେଣୁ ରାଜ୍ୟର କଂଗ୍ରେସ ସରକାର ଏବେ ସଂଖ୍ୟାଲଘୁ।
युद्धों में नहीं हारे हैं, बस डरते हैं छल छंदों से। हर बार पराजय पाई है अपनी ही पार्टी के जयचंदों से। स्पष्ट रूप से सदन के अंदर जिस दिन भी बहुमत की बात आएगी, अभी 21 छटके हैं सब, अभी ये भी कुछ आएंगे और बाकी दूसरे भी।
जिस तरह से कांग्रेस बीजेपी पे इल्जाम लगा रही है विधायक तोड़ने का, उस पर आप क्या कहेंगे?
अब वो तो गालियां देते रहते हैं, हम और कोई काम तो बचा नहीं, अपनी पार्टी तो संभाल नहीं पाए और आरोप हम पे लगाते हैं।
2018 ବିଧାନସଭା ନିର୍ବାଚନରେ ଶିବରାଜ ସିଂଙ୍କ 15 ବର୍ଷର ଶାସନର ଅନ୍ତ ଘଟାଇ କଂଗ୍ରେସ କ୍ଷମତା ହାସଲ କରିଥିଲା। ଏହାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ହାଇକମାଣ୍ଡ କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ସିନ୍ଧିଆଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିନଥିଲା। ଶେଷରେ ରାଜ୍ୟସଭା ଆସନ ପାଇଁ ତାଙ୍କ ବଦଳରେ ଦିଗ୍ବିଜୟ ସିଂଙ୍କୁ ପ୍ରାଥମିକତା ଦେଇଥିଲା ଦଳ। ଏହାପରେ ସିନ୍ଧିଆ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟିକାରୀ ମାରାତ୍ମକ କରୋନା ଭୂତାଣୁ ଭାରତରେ ବି ଟେନସନ ବଢ଼ାଇଲାଣି। ଆଜି କେରଳ ଏବଂ କର୍ଣ୍ଣାଟକରେ ଆଉ 9 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 55 ପାର କରିଛି। ସେପଟେ ଚୀନ ପରେ ସବୁଠାରୁ ଅଧିକ ପ୍ରଭାବିତ ଇରାନରୁ 58 ଭାରତୀୟଙ୍କୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗାଜିଆବାଦ ଅଣାଯାଇଛି। ସେମାନଙ୍କୁ କିଛିଦିନ ସ୍ୱତନ୍ତ୍ର ଭାବେ ରଖାଯିବା ପରେ ମିଳାମିଶା ପାଇଁ ସୁଯୋଗ ଦିଆଯିବ।
ଭାରତରେ ବଢୁଛି କରୋନା ଡର, ମାଡ଼ି ଚାଲିଛି କୋଭିଡ-19 ଭୂତାଣୁ। କେରଳରେ ଆଜି ଆଉ 6 ଜଣଙ୍କଠାରେ କରୋନା ଭୂତାଣୁ ଠାବ ପରେ 3 ଦିନରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଛୁଇଁଲାଣି। ଫଳରେ ଚିନ୍ତାରେ କେରଳ ସରକାର। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସ୍ଥିତିର ସମୀକ୍ଷା କରିଥିବା ବେଳେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 270 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 95 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏବେ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ 149 ଜଣ ସନ୍ଦିଗ୍ଧଙ୍କ ଚିକିତ୍ସା ଚାଲିଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ ଶୈଳଜା କହିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ଯାଏଁ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିନେମା ହଲ୍କୁ ବନ୍ଦ ଘୋଷଣା କରାଯାଇଛି। ଏପରିକି ବର୍ତ୍ତମାନ ସ୍ଥିତିରେ ସବରୀମାଳା ମନ୍ଦିର ପରିଦର୍ଶନ ଏଡ଼ାଇବାକୁ ଭକ୍ତଙ୍କୁ ପରାମର୍ଶ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ସେହିପରି କର୍ଣ୍ଣାଟକରେ ମଧ୍ୟ ଆଜି 3 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି।
All these three people today, when they were tested, they have been tested as positive. So three of them and one more, this person who had already. So four people till date, they are tested positive in Karnataka state. All four are quarantined and they are admitted in our Rajiv Gandhi hospital, chest diseases hospital. And all the four people who are admitted, they are on treatment.
ସେପଟେ କରୋନା ପ୍ରଭାବିତ ଇରାନରୁ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 ଗ୍ଲୋବମାଷ୍ଟର ଦ୍ୱାରା 58 ଜଣ ଭାରତୀୟଙ୍କୁ ଅଣାଯାଇଛି। ଯାତ୍ରୀମାନେ ଗଜେବାସ୍ଥିତ ହିଣ୍ଡନ ଏୟାରବେସ୍ରେ ପହଞ୍ଚିବା ପରେ ସେମାନଙ୍କୁ 14 ଦିନ ଯାଏଁ ଆଇସୋଲେସନରେ ରଖାଯାଇଛି। ଏ ଭିତରେ ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4294କୁ ବୃଦ୍ଧି ପାଇଛି। ଚୀନରେ ସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ଅନ୍ୟ ଦେଶ ବିଶେଷ କରି ଇଟାଲୀ ଓ ଇରାନରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ଇଟାଲୀରେ 97 ଜଣଙ୍କ ମୃତ୍ୟୁ ସହ 1797 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଇରାନରେ ନୂଆ 595 ଜଣ ଆକ୍ରାନ୍ତ ହୋଇଥିବା ବେଳେ 43 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିରୋଧୀଙ୍କ ହାତରେ ରହିଛି ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ୟେସ୍ ବ୍ୟାଙ୍କରେ ରଖାଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶହ ଶହ କୋଟି ଟଙ୍କାକୁ ନେଇ ସରଗରମ ରହିପାରେ ଗୃହ। ଏହା ବ୍ୟତୀତ ଚିଟ୍ଫଣ୍ଡ କମିଶନଙ୍କ ତଦନ୍ତ ବନ୍ଦଠୁ ଆରମ୍ଭ କରି ଧାନ କିଣା ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ଶାସକ ଦଳ କହିଛି, ବିରୋଧୀଙ୍କୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ।
ଘରୋଇ ୟେସ୍ ବ୍ୟାଙ୍କରେ କିଏ ରଖିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା? ଝଡ଼ ଉଠିବ ବିଧାନସଭାରେ। ଶ୍ରୀମନ୍ଦିରର 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଗଲା?
ବ୍ୟାଙ୍କ ପରିଚାଳନାରେ ଅସ୍ୱାଭାବିକତାର ଗନ୍ଧ ବାରି ଟଙ୍କା ଉଠାଇ ନେଇଥିଲା ତିରୁପତି ମନ୍ଦିର ଟ୍ରଷ୍ଟ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର କିଭଳି ସୁରାକ ପାଇଲେ ନାହିଁ, ତାକୁ ନେଇ ଘେରିବେ ବିରୋଧୀ। ପୂର୍ବରୁ ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର, ରତ୍ନଭଣ୍ଡାର, ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଭୂସମ୍ପତ୍ତି ତଥା ବ୍ରହ୍ମବିରାଟକୁ ନେଇ ଅକଳରେ ପଡ଼ିଥିଲେ ସରକାର। ଏବେ ଶହ ଶହ କୋଟି ଟଙ୍କାର ସୁରକ୍ଷାକୁ ନେଇ ବିଧାନସଭା ହୁଲସ୍ଥୁଲ ହେବାର ସମ୍ଭାବନା ରହିଛି।
ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ଟଙ୍କା ସୁରକ୍ଷିତ ଅଛି ଏବଂ ସେ ଦାୟିତ୍ୱ ମୁଁ ନେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଆମେ ନିର୍ଦ୍ଦିଷ୍ଟ ଉତ୍ତର ମାଗିବୁ ମୁଖ୍ୟମନ୍ତ୍ରୀଙ୍କଠୁ। ଆପଣ କିଛି କମିଟିର ଚେୟାରମ୍ୟାନ୍, ତାହେଲେ ଉତ୍ତରଦାୟୀ କିଏ ହେବ? ଚେୟାରମ୍ୟାନ୍ ହେବ ନାହିଁ, ସେ କମିଟିର ଯେ ପାଣି ଚା ଜଗାଉଥିବ ସେ ଦାୟୀ ହେବ।
ସାଧାରଣ ଚାଷୀଟିଏ ଯିଏ ଗାଁ ଗଣ୍ଡାରେ ଅଛି, ଅନଲାଇନରେ ଟୋକନ ପାଇବା, ଧାନ ବିକ୍ରି କରିବା, it's a stipulated problem. Yes ବ୍ୟାଙ୍କକୁ ନେଇ ଆଜି ଯେଉଁ ଝଡ଼ ଉଠିଛି, ସେ ବିଷୟରେ ମଧ୍ୟ ସରକାର, ଟେମ୍ପୁଲ ଆଡମିନିଷ୍ଟ୍ରେସନ ବିଧାନସଭାରେ ତାର ଉତ୍ତର ରଖିବେ। ଏଇସବୁ ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ ହେବ।
ଏହାବାଦ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ଏଥର ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡି ସମସ୍ୟା ସହ ଚିଟ୍ଫଣ୍ଡ ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ଶୁଣାଣି ବନ୍ଦ ପ୍ରସଙ୍ଗ ବି ପ୍ରମୁଖ ଆଲୋଚନାର ବିଷୟ ପାଲଟିପାରେ। ସେହିପରି ବର୍ତ୍ତମାନ ସମୟର ବେକାରୀ ସମସ୍ୟା ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଦଳୀୟ ଭିତ୍ତିରେ ପ୍ରିୟାପ୍ରୀତି ତୋଷଣକୁ ନେଇ ସରକାରଙ୍କୁ ହରଡ଼ଘଣାରେ ପକାଇ ପାରନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ହାତରେ ରାଜ୍ୟର ବିକାଶ କ୍ଷେତ୍ରରେ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ସରକାରୀ ଦଳ ବିଧାୟକ। ତଥାପି ବିରୋଧୀଙ୍କୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ବିଧାୟକ।
ଜଗନ୍ନାଥ ଟଙ୍କା କେହି ଖାଇପାରିବେନି, ସେ ପ୍ରଭୁଙ୍କର ବିଶ୍ୱାସରେ କେହି ଖାଇପାରିବେନି, ତାକୁ ଆମେ ରାଜନୀତି କରିବା ଠିକ୍ ନୁହେଁ। ନିଶ୍ଚିତ ଭାବରେ ବିରୋଧୀ ଦଳକୁ ସଦା ସର୍ବଦା ଶାସକ ଦଳ ପ୍ରସ୍ତୁତ ଅଛି, ତାଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ସେମାନେ ଉଠାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାଗିଯାଆନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖବର ରଙ୍ଗର ପର୍ବ ହୋଲିରୁ। କରୋନା ଭାଇରସର ଭୟ ଥିଲା, ଯଥାସମ୍ଭବ ସତର୍କ ହୋଇ ହୋଲି ପାଳିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଥିଲା। ରଙ୍ଗ ବଜାର ବି ମାନ୍ଦା ଥିଲା। ହେଲେ ଆଶଙ୍କାର ବିପରୀତ ରାଜ୍ୟରେ ହୋଲି କିନ୍ତୁ ପୂର୍ବ ଭଳି ତା ରଙ୍ଗ ଦେଖାଇଥିଲା। ଅବଶ୍ୟ ରାସାୟନିକ ରଙ୍ଗ ବଦଳରେ ଫଗୁ ଅବିର ସାଙ୍ଗକୁ ପ୍ରାକୃତିକ ରଙ୍ଗରେ ଉତ୍ସବ ମନେଇଥିଲେ ଅଧିକାଂଶ। ଦେଖିବା ଆଜି ରାଜ୍ୟରେ କେମିତି ଥିଲା ହୋଲି ମୁଡ୍।
ଚାରିଆଡ଼େ ଖାଲି ରଙ୍ଗ ଆଉ ରଙ୍ଗ। ମାହୋଲ ରଙ୍ଗୀନ, ମିଜାଜ ବି ଥିଲା ରଙ୍ଗୀନ। ଏ ରଙ୍ଗ ଥିଲା ସ୍ନେହର, ସମ୍ପର୍କର, ଭାଇଚାରାର। କରୋନାର ଭୟ ପାଇଁ ଅଧିକାଂଶ ପସରାରେ ରାସାୟନିକ ରଙ୍ଗ ନଥିଲା। ପରସ୍ପରକୁ ଫଗୁ ଅବିର, ହଳଦୀ ଚନ୍ଦନ ଭଳି ପ୍ରାକୃତିକ ରଙ୍ଗରେ ରଙ୍ଗେଇ ଭିଜିଥିଲେ, ମସ୍ତିରେ ବି ମଜିଥିଲେ ପିଲାଠୁ ବୁଢ଼ା। କେଉଁଠି କେଉଁଠି ରଙ୍ଗ ବଦଳରେ ଫୁଲର ବର୍ଷା ବୁଣି ଦେଉଥିଲା ପ୍ରେମର ସନ୍ଦେଶ।
ଏଇ ଫୁଲ କି ହୋଲିରେ ଏଇ ମେସେଜ ଦେବାକୁ ଚାହୁଁଛି, ଫୁଲରୁ କଲରକୁ ନେଇ, ରଙ୍ଗକୁ ନେଇ ଆମ ଜୀବନକୁ ଆମେ ରଙ୍ଗାନ୍ୱିତ କରିବା।
ସକାଳର ବୟସ ବଢୁଥିଲା, ତା ସହ ଜମି ଆସୁଥିଲା ଆସର। ନାଚ ଗୀତର ଆସର ଭିତରେ ଇଏ ଥିଲା ରାଜଧାନୀ ଭୁବନେଶ୍ୱରରେ ରଙ୍ଗର ଖେଳ, ଦଧିହାଣ୍ଡି ଭଙ୍ଗା।
ଆକ୍ଚୁଆଲି ହର୍ବାଲ କଲର ଆସିଛି ଆଉ ସେଇ କଲରରେ ଖେଳୁଛୁ, full on safe, full on ମସ୍ତି। ହାପି ହୋଲି।
ଭାରତୀୟ ସଂସ୍କୃତିର ଏ ନିଆରା ଉତ୍ସବରେ ବି ସାମିଲ ହୋଇଥିଲେ ବିଦେଶୀ। ଶ୍ରୀକ୍ଷେତ୍ର ପୁରୀରେ ମନଭରି ରଙ୍ଗ ଖେଳିଥିଲେ ଜାପାନୀ ପର୍ଯ୍ୟଟକ।
Very very ବହୁତ happy, very very happy.
I'm so very happy. I feel good. Holi ଖେଳିକି ବହୁତ ଖୁସି।
ରାଜନୀତିରେ ବି ଲାଗିଥିଲା ରଙ୍ଗର ଛିଟା। ପଲିଟିକ୍ସର ଟେନସନରୁ ବାହାରି ବଡ଼ ଧୁମଧାମରେ ରଙ୍ଗର ପର୍ବକୁ ପାଳିଥିଲେ ନେତା। କରୋନା ସତର୍କତା ପାଇଁ ବିଜେଡି ପାର୍ଟି ଅଫିସ ସୁନସାନ ଥିଲା, କିନ୍ତୁ ବିଜେଡି ନେତା ଅରୁପ ପଟ୍ଟନାୟକଙ୍କ ଘରେ ଜମିଥିଲା ମସ୍ତିର ଆସର। କଂଗ୍ରେସ ପାର୍ଟି ଅଫିସ ଓ ପିସିସି ସଭାପତିଙ୍କ ଘରେ ବି ହୋଇଥିଲା ହୋଲି ଉତ୍ସବ। ଏପଟେ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଘର ବି ହୋଇଥିଲା ରଙ୍ଗିଲା।
ଏଠି ହର୍ବାଲ ହୋଲି ଖେଳ ହେଉଛି ଆଉ 26 ଡିଗ୍ରୀ ଟେମ୍ପରେଚର ବି ହେଇଗଲାଣି। ମୋତେ ଲାଗୁଛି ଆଉ କରୋନାର ଟିକେ ଭୟ ଆସ୍ତେ ଆସ୍ତେ କମିଯାଉଛି।
ଯେତେ ପ୍ରକାର ପ୍ରତିବନ୍ଧକ ଆସିଲେ ମଧ୍ୟ ଏକୁ ଆମେ ଫାଙ୍କିବାର ସମ୍ଭାବନା ନାହିଁ। ଆମର ଭାଇମାନେ ଆସିଥିଲେ, ଆମେ ପରସ୍ପର ମଧ୍ୟରେ ହୋଲି ଖେଳିଲୁ।
ଇନଫେକ୍ସନ୍ କଣ୍ଟ୍ରୋଲ କରେ ହଳଦୀ। ତେଣୁ ସମସ୍ତଙ୍କ ନାକରେ ପାଖରେ ମୁଁ ହଳଦୀ ଲଗେଇ ଦେଉଛି, କିଛିଟା ଇନଫେକ୍ସନ୍ ସେଥିରେ କଣ୍ଟ୍ରୋଲ ହେବ।
ଖାକିରେ ବି ପଡ଼ିଥିଲା ଗାଢ଼ା ରଙ୍ଗ। କର୍ତ୍ତବ୍ୟରୁ ଫୁର୍ସତ କାଢ଼ି ରାଜଧାନୀରେ କମିଶନରେଟ୍ ପୋଲିସ ପରିବାର ସହ ହୋଲିରେ ଝୁମିଥିଲେ commissioner Sudhanshu Sarangi, DCP Anup Sahu, traffic DCP ସାଗରିକାଙ୍କ ଭଳି ବରିଷ୍ଠ ଅଧିକାରୀ। Bureau report, ଓଟିଭି।
ରଙ୍ଗର ପର୍ବରେ ରଙ୍ଗୀନ ହେବାକୁ କାହାକୁ ବା ଭଲ ନ ଲାଗେ? ହେଲେ ଆଜି ଭଳି ଦିନରେ ବିନା ରଙ୍ଗରେ କର୍ତ୍ତବ୍ୟ ଓ ଦାୟିତ୍ୱ ଭିତରେ ଦିନ କାଟିଛନ୍ତି ଅନେକ ଜରୁରୀକାଳୀନ ବିଭାଗର କର୍ମଚାରୀ। ସାରା ଦୁନିଆ ଖୁସି ଓ ଉଲ୍ଲାସରେ ଝୁମୁଥିବା ବେଳେ ଟ୍ରାଫିକ୍ ପୋଲିସ ରାସ୍ତାରେ ମୁତୟନ ଥିଲେ, ନର୍ସ ରୋଗୀ ସେବାରେ ବ୍ୟସ୍ତ ଥିଲେ, ଆଉ ସବୁଦିନ ଭଳି ତତ୍ପର ଥିଲେ ଅଗ୍ନିଶମ କର୍ମଚାରୀ।
ଚାରିଆଡ଼େ ରଙ୍ଗ ଅବିର, ଉତ୍ସାହ, ଉଲ୍ଲାସ। ହେଲେ ଏମାନଙ୍କ ପାଇଁ କର୍ତ୍ତବ୍ୟର ରଙ୍ଗ ଆଗରେ ବାକି ସବୁ ରଙ୍ଗ ନିହାତି ଫିକା। ସେ ହୋଲି ଦିୱାଲିର ଆକର୍ଷଣ ହେଉ କି ଦଶହରାର ଧୁମ୍, ସବୁ ଖୁସିକୁ ପଛ କରି ଏମାନେ ସବୁବେଳେ ତୟାର, ସଦାବେଳେ ହୁସିଆର ନିଜ ନିଜ କର୍ମକ୍ଷେତ୍ରରେ। କାରଣ ଏମାନଙ୍କ ଉପରେ ନିର୍ଭର କରୁଛି ଜନସାଧାରଣଙ୍କ ଧନଜୀବନ। ଇଏ ଭୁବନେଶ୍ୱର ଦମକଳ କେନ୍ଦ୍ରର କଣ୍ଟ୍ରୋଲ ରୁମ୍। ଲୋକଙ୍କ କଲ୍ ରିସିଭ୍ କରିବାରେ ବ୍ୟସ୍ତ ଅଗ୍ନିଶମ କର୍ମଚାରୀ। ଆଉ ସେପଟେ ଖବର ପାଇବା ମାତ୍ରେ ଦୁର୍ଘଟଣାସ୍ଥଳକୁ ଯିବାକୁ ପ୍ରସ୍ତୁତ ବ୍ରହ୍ମପୁରର ଅଗ୍ନିଶମ ବାହିନୀ। ଆଜି ଖୁସି ବଢ଼ିନି, ବରଂ ଦାୟିତ୍ୱ ବଢ଼ିଛି।
କିଛି ଭୁଲି ଯାଇକି ଅସାବଧାନତା ବଶତଃ ସେମାନଙ୍କ ଲାଇଫ୍ ପ୍ରତି ରିସ୍କ ଥାଏ। ସେ ଟାଇମ୍ରେ ଆମେ ସଜାଗ ହୋଇକି ଅଛୁ। ଯେତେବେଳେ ଫୋନ୍ ପାଇବୁ, ଇମିଡ଼ିଏଟଲି ଆମେ ସେମାନଙ୍କୁ ହେଲ୍ପ କରିବା ପାଇଁ ତାଙ୍କ ଅସୁବିଧା ସ୍ଥାନରେ ଯାଇ ପହଞ୍ଚିଯିବୁ। ହ୍ୟୁମାନ୍ ବିଇଙ୍ଗ ହିସାବରେ ଇଚ୍ଛା କାହାର ନଥାଏ ନିଜ ପିଲାମାନଙ୍କ ସହିତ ଖେଳିବା, ନିଜ ଷ୍ଟାଫ୍ମାନଙ୍କ ସହିତ ଖେଳିବା, କିନ୍ତୁ ଆମକୁ ଆମ ସିଚୁଏସନ୍, ଆମ ପରିସ୍ଥିତି ସବୁ ପରମିଟ୍ କରେନି।
ସାରା ଦୁନିଆ ଆଜି ଭଳିକି ଭଳି ରଙ୍ଗରେ ରଙ୍ଗୀନ, ହେଲେ ଏମାନେ ସେଇ ଧଳା ନୀଳ ନଚେତ୍ ଖାକି ପୋଷାକରେ। ଖାଲି ଟ୍ରାଫିକ୍ ନିୟନ୍ତ୍ରଣ ନୁହେଁ, ଆଜି ବି ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଥିଲା ଏମାନଙ୍କ ତୀକ୍ଷ୍ଣ ନଜର। ତେବେ କିଛି ସ୍ଥାନରେ ଏଭଳି ନିଜ ପରିବାର ସାଙ୍ଗସାଥିଠୁ ଦୂରରେ ରହି କର୍ତ୍ତବ୍ୟ ସମ୍ପାଦନରେ ବ୍ୟସ୍ତ କର୍ମଚାରୀଙ୍କ ସହ କିଛି ଯୁବକ ଯୁବତୀ ହାଲକା ଫୁଲକା ହୋଲି ଖେଳୁଥିବାର ଦେଖିବାକୁ ମିଳିଥିଲା। ସେପଟେ ପର୍ବକୁ ପଛ କରି କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସେବାରେ ବ୍ୟସ୍ତ ଥିଲେ ନର୍ସ।
ଟ୍ରେନିଂ ସେଣ୍ଟର କଥା କିଛି ମନେ ପଡ଼େ। ଆଉ ଗତ ବର୍ଷ ଅନୁଗୁଳ ଟ୍ରେନିଂ ସେଣ୍ଟର ଥିଲା, ବହୁତ ବହୁତ ଏନ୍ଜୟ କରିଥିଲୁ। ଏ ବର୍ଷ ଯାହାହେଲେ ଡ୍ୟୁଟି ଫାଷ୍ଟ ଡ୍ୟୁଟି କରିବାକୁ ପଡ଼ିବ, ନିଜର ଡ୍ୟୁଟି। ତାପରେ ଆଜି ତ ଛକ ପୁରା ଫାଙ୍କା ଅଛି, ସେଥିପାଇଁ ସାଇଡ଼୍ରେ ଠିଆ ହେଇକି ଡ୍ୟୁଟି କରୁଥିଲୁ।
ନିଜ ଫ୍ୟାମିଲି ସାଙ୍ଗରେ ନ ସ୍ପେଣ୍ଡ କରିକି ଆମମାନଙ୍କ ପାଇଁ ଜଗିକି ରହୁଛନ୍ତି। ଆମେ ତାଙ୍କ ସାଙ୍ଗରେ ଏଇ ହୋଲିଟା ସେଲିବ୍ରେଟ୍ କରୁଛୁ। ଚାହେ ଆମ ବିଏମ୍ସି କର୍ମଚାରୀ ହୁଅନ୍ତୁ, ଆମର ଫାୟାର ଷ୍ଟେସନ ୱାର୍କର୍ସ ହୁଅନ୍ତୁ କି ଆମର ଟ୍ରାଫିକ୍ ପୁଲିସ ଅଫିସର୍ସ ହୁଅନ୍ତୁ।
ଆମେ ଯେହେତୁ ସେବିକା, ଆମେ ସେବା କରିବା ପାଇଁ ଆସିଛୁ। ତା ସହିତ ଆମର ଇଚ୍ଛା ଥିଲେ ବି ଲୋକମାନେ କେମିତି ସୁରକ୍ଷିତ ହୋଲି ପାଳନ କରିବେ, ସେମାନେ ତ ମଜା ମଜଲିସ କରିକି ଆସିବେ, ତା ସହିତ ଆମେ ତାଙ୍କୁ ସେବା ଦେବୁ ନା। ଆମେ ତ ହୋଲି ସେମିତି ଖାଲି ଏମିତି ପେସେଣ୍ଟମାନଙ୍କ ସେବାରେ ଆମେ ହୋଲି ପାଳନ କରୁଛୁ ତା ଭିତରେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଇମାମି ପେପର ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ଲାଣ୍ଟର କଞ୍ଚାମାଲ ଗୋଦାମରେ ନିଆଁ ଲାଗି କୋଟି କୋଟି ଟଙ୍କାର କାଗଜ ମଣ୍ଡ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଦିନ ପ୍ରାୟ 11:40ରେ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ କମ୍ପାନୀର ନିଜସ୍ୱ ଅଗ୍ନିଶମ ବିଭାଗ ସହିତ ରେମୁଣା, ବାଲେଶ୍ୱର ଓ ବିର୍ଲା ଟାୟାର୍ସର ମୋଟ 7ଟି ଦମକଳ ନିୟୋଜିତ ହୋଇଥିଲେ। ତଥାପି ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ 28 ଜଣିଆ ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲା ପ୍ରଶାସନ ନିଆଁ ଆୟତ୍ତ କରିବାରେ ଲଗାଇଥିଲେ। ପ୍ରାୟ 4.5 ଘଣ୍ଟାର ଅପରେସନ ପରେ ନିଆଁ ଲିଭିଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡ ପରେ କମ୍ପାନୀର ମେଟେରିଆଲ ରୁମ୍କୁ ଖାଲି କରାଯିବା ସହିତ ଏହାର ଆଖପାଖ ଗୋଦାମକୁ ବି ଖାଲି କରାଯାଇଛି।
ମୁଁ ଗୋଟେ ଟିମ୍ ନେଇକି ଆସିଛି, ଲଗଭଗ 25 ପର୍ସନ୍ସ ଆମେ ଧରିକି ଆସିଛୁ। ବହୁତ ଜୋରସେ ନିଆଁ ଲାଗିଛି, ଧୂଆଁ ବି ବହୁତ ଜୋର ହେଇଛି, ଆଉ ନିଆଁକୁ କଣ୍ଟ୍ରୋଲ କରିବାକୁ କୋସିସ କରାହଉଛି। ତାପରେ ଆମେ ଯଦି ହବ, ଯଦି କିଏ ଫସିଥିବ ତାହେଲେ ଆମେ ସର୍ଚ୍ଚ କରିବୁ ତାକୁ।
ନା, ସେଟା ଆକଳନ ମୁଁ କରିପାରିବିନି। ଆଗର ତଦନ୍ତ ସରୁ, ଆଗରେ ନିଆଁ ଲିଭା ସରୁ, ତାପରେ ତଦନ୍ତ ହେବ। ତଦନ୍ତ ହେଲେ ଜଣାପଡ଼ିବ କେତେ ନିଆଁ ଲାଗି ନା। ଯେମିତି ସମସ୍ତେ ମାନେ ଦେଖୁଛନ୍ତି, ମୁଁ ବି ସେୟା ଦେଖୁଛି। କିଛି ଯେଟା ଅସ୍ପଷ୍ଟ, କାରଣ ଅସ୍ପଷ୍ଟ। ତଦନ୍ତ ପରେ ସବୁ କଥା ଜଣାପଡ଼େ।
କେଉଁ ବାଟ ଦେଇ ମରଣ ଆସିବ ତାହା କେହି ବି କହିପାରିବେନି କି କଳ୍ପନା ବି କରିହେବନି। କିନ୍ତୁ ଘଟଣା ଘଟିଗଲା ପରେ ଆଶ୍ଚର୍ଯ୍ୟ ଲାଗେ, ସତରେ କ'ଣ ମୃତ୍ୟୁ ଏମିତି ବି ଆସେ? ଆଜି ଆମେ ସେଭଳି ଏକ ଚିତ୍ର ଦେଖାଉଛୁ।
ହୋଲି ପାଇଁ ରଙ୍ଗ କିଣିବାକୁ ଯାଇ ଷଣ୍ଢ ଉପଦ୍ରବରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋର ମହୁମୁହାଣ ଗାଁର ନରେନ୍ଦ୍ର ଜେନା। ରାସ୍ତା ଉପରେ ତିନି ଷଣ୍ଢଙ୍କ ଲଢ଼େଇ ବେଳେ ସେହି ରାସ୍ତା ଦେଇ ଯାଉଥିଲେ ନରେନ୍ଦ୍ର। ଠିକ୍ ସେହି ସମୟରେ ଏକ ଷଣ୍ଢ ଦୌଡ଼ି ଆସି ବାଇକ୍ ସହ ନରେନ୍ଦ୍ରଙ୍କୁ କଚାଡ଼ି ଫିଙ୍ଗି ଦେଇଥିଲା। ସେତିକି ବେଳକୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ମାଡ଼ି ଯାଇଥିଲା ନରେନ୍ଦ୍ରଙ୍କ ଉପରେ। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ନରେନ୍ଦ୍ର। ଦୁର୍ଘଟଣା ପରେ ହେଲ୍ପର ଆଉ ଡ୍ରାଇଭର ଚମ୍ପଟ ମାରିଛନ୍ତି। କଟକ ଖାନନଗରକୁ ଉଠିଯିବ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ସହରର ବିଶ୍ୱନାଥ ପାଠାଗାର ନିକଟ 30 ଏକର ଜମିରେ କଟକ ପାଇଁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ଆଜି ସକାଳୁ 5T ସଚିବ ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ କରି ସେ ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। ଏଥିସହ ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡକୁ ନବୀକରଣ କରାଯାଇ ଆଗାମୀ ଦିନରେ ବ୍ୟବସ୍ଥିତ କରାଯିବ ବୋଲି ସେ କହିଛନ୍ତି। ତେବେ ଖାନନଗରକୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଛନ୍ତି। ତେବେ ପ୍ରସ୍ତାବିତ ଗୋପାଳପୁରରେ ବସ୍ଷ୍ଟାଣ୍ଡ ବଦଳରେ ରାତି ଅଧିଆ କାହିଁକି ସ୍ଥାନ ପରିବର୍ତ୍ତନ କରାଗଲା ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ବସ୍ ଷ୍ଟାଣ୍ଡକୁ ଆଉ another 30 acres of land ଅଛି, ଯେଉଁଟାକି ଆମର ଖାନନଗର ପାଖରେ ସିଏମ୍ସିର। ସୋ ସେଇଠି କରିବା ପାଇଁ ସର୍ଭେ କରାଯାଇ ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଛନ୍ତି।
ଆସନ୍ତାକାଲିଠୁ ପୁଣି ବର୍ଷାର ସମ୍ଭାବନା। ଆଗାମୀ 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ନେଇ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। 11 ତାରିଖରେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ସୁନ୍ଦରଗଡ଼। 12ରେ ଉତ୍ତର, ପଶ୍ଚିମ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସହ 13ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମଧ୍ୟପ୍ରଦେଶ କମଲନାଥ ସରକାରରେ ଭୂକମ୍ପ। କଂଗ୍ରେସକୁ ଜ୍ୟୋତିରାଦିତ୍ୟଙ୍କ ବାଇ ବାଇ ପରେ ପଦରୁ ଇସ୍ତଫା ଦେଲେଣି 6 ମନ୍ତ୍ରୀଙ୍କ ସହ 22 ବିଧାୟକ। ସିନ୍ଧିଆ ପଦ୍ମ ଧରିବାର ସମ୍ଭାବନା, ମିଳିପାରେ କେନ୍ଦ୍ର କ୍ୟାବିନେଟ୍ ବର୍ଥ। ଭାରତରେ ବଢୁଛି କରୋନା ଡର। କେରଳ ଓ କର୍ଣ୍ଣାଟକରେ ଆଉ 9 ଜଣଙ୍କଠାରେ ଭୂତାଣୁ ଠାବ ପରେ 55 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଇରାନରେ ଫସିଥିବା 58 ଭାରତୀୟଙ୍କୁ ଧରି ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। କାଳ ହେଲା ହୋଲି ଗାଧୁଆ। ବିଭିନ୍ନ ସ୍ଥାନରେ ବୁଡ଼ିଯାଇ 13 ମୃତ। ଏପଟେ ରଙ୍ଗ କିଣିବାକୁ ଯିବାବେଳେ ସୋରରେ ଯୁବକଙ୍କୁ କଚାଡ଼ି ଦେଲା ବୁଲା ଷଣ୍ଢ। ମାଡ଼ି ଆସି ଜୀବନ ନେଇଗଲା ଦ୍ରୁତଗାମୀ ଟ୍ରକ୍। ୟେସ୍ ବ୍ୟାଙ୍କରେ କାହା ନିର୍ଦ୍ଦେଶରେ ରଖାଯାଇଥିଲା ମହାପ୍ରଭୁଙ୍କ କୋଟି କୋଟି ଟଙ୍କା? କାଲିଠୁ ବିଧାନସଭାରେ ସରକାରଙ୍କୁ ହଲାପଟା କରିପାରନ୍ତି ବିରୋଧୀ। ଚିଟ୍ଫଣ୍ଡ ଓ ଧାନକିଣା ସମସ୍ୟାକୁ ନେଇ ବି କମ୍ପିପାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଲେଶ୍ୱର ଇମାମି ପେପର ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। କାଗଜ ମଣ୍ଡ ସହ ପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। 7 ଦମକଳ ଓ ଏନ୍ଡିଆର୍ଏଫ୍ ଟିମ୍ ସହଯୋଗରେ ଆୟତ୍ତ ହେଲା ନିଆଁ। କରୋନା ଡରକୁ ପଛ କରି ରାଜ୍ୟରେ ଧୁମ୍ ଜମିଲା ହୋଲିର ରଙ୍ଗ। ରାସାୟନିକ ବଦଳରେ ଫଗୁ ଅବିର ଓ ପ୍ରାକୃତିକ ରଙ୍ଗରେ ରଙ୍ଗୀନ ହେଲେ ପିଲାଠୁ ବୟସ୍କ। ପୋଲିସ ଖେଳିଲେ, ନେତା ବି ହେଲେ ବୋଳାବୋଳି। ଏବଂ କର୍ତ୍ତବ୍ୟ ଆଗ, ମୌଜ ପଛ। ସାରା ଦୁନିଆ ହୋଲି ଉଲ୍ଲାସରେ ଝୁମୁଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ ଡ୍ୟୁଟିରେ ଜାଗ୍ରତ ବିଭିନ୍ନ ଜରୁରୀକାଳୀନ ବିଭାଗର କର୍ମଚାରୀ। ହୋଲିରେ ଶୁଣିଲେ ସେମାନଙ୍କ ମନ କଥା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।